କେରଳ ଛୁଇଁଲା ମୌସୁମୀ। ଏକ ସପ୍ତାହ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ଆଇଏମ୍ଡିର ସୂଚନା। ରଜ ପରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ଲଭ୍ ଲିଭ୍ ଇନ୍ ମର୍ଡର। ମାୟାନଗରୀ ମୁମ୍ବାଇରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଦେଲା ସୈତାନ ପ୍ରେମିକ। ଅଭିଯୁକ୍ତ ମନୋଜ ସାହାଣୀ ଗିରଫ। ଘରୁ ଜବତ ହେଲା ଗଛ କଟା ମେସିନ୍। ଯାଜପୁର ରୋଡ ଷ୍ଟେସନରେ 6 ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ରେଳ ବିଭାଗର ଛାନଭିନ୍। କେଉଁ ପରିସ୍ଥିତିରେ ଗଡ଼ିଲା ୱାଗନ, ସେ ନେଇ ଅଧିକାରୀଙ୍କ ତଦନ୍ତ। ଦେଖିଲେ ଦୁର୍ଘଟଣାସ୍ଥଳରେ ୱାଗନର ସ୍ଥିତି। କହିଲେ ଚାଲିଛି ତଦନ୍ତ, ଖୁବ୍ ଶୀଘ୍ର ଦିଆଯିବ ରିପୋର୍ଟ। ରେପୋ ରେଟ୍ରେ ହେଲାନି କୌଣସି ପରିବର୍ତ୍ତନ। ପୂର୍ବ ଭଳି 6.5 ପ୍ରତିଶତରେ ଅପରିବର୍ତ୍ତିତ। 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5% ହେବା ନେଇ ଅନୁମାନ। ଆରବିଆଇ ଗଭର୍ଣ୍ଣର କହିଲେ ମୁଦ୍ରାସ୍ଫୀତି ଏବେ ବି ଚିନ୍ତାଜନକ, 5.1% ହେବା ନେଇ ଆକଳନ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 4ଟାରେ ଆସିବ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ 2,33,000ରୁ ଅଧିକ ଦେଇଛନ୍ତି ପରୀକ୍ଷା। ଶ୍ରୀମନ୍ଦିରରେ ନାହିଁ କୋଳାହଳ, ଶୁଭୁନି ଘଣ୍ଟ ଘଣ୍ଟାର ଶବ୍ଦ। ଅଣବସରରେ ଆଜି ହେଉଛି ଚତୁର୍ଥ ଦିବସ। ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି। ଜ୍ୱରରୁ ଉପଶମ ପାଇଁ ଦିଆଯାଉଛି ଅଣସର ପଣା ଓ ଚକଟା ଭୋଗ। କିପରି ସୁସ୍ଥ ହେବେ ଶ୍ରୀଜୀଉ, ଚିନ୍ତାରେ ସେବାୟତ। ଜୁନ୍ 23ରେ ପାଟନାରେ ବିରୋଧୀ ଦଳର ବୈଠକ। ସାମିଲ ହେବେ କଂଗ୍ରେସ, ଟିଏମସି, ଆପ୍, ଏନସିପି, ଜେଡିୟୁ ଏବଂ ଆରଜେଡି ସହ ଅନ୍ୟ ବିରୋଧୀ। 2024 ପାଇଁ ହେବ ବ୍ଲୁପ୍ରିଣ୍ଟ। ୱାନ୍ ବାଇ ୱାନ୍ ପ୍ରାର୍ଥୀ ଉପରେ ହେବ ଆଲୋଚନା। ଫୋକସରେ 450 ଆସନ, ବିଜେପିର ସମାଲୋଚନା।